କୁମ୍ଭାରମାନଙ୍କ ପରମ୍ପରା କୁଲାର ପୂଜା। ଭାରତବର୍ଷରେ ଯେକୌଣସି ଧର୍ମର ଲୋକ ହେଉନା କାହିଁକି, ନିଜ ନିଜର ଧର୍ମ ଅନୁଯାୟୀ ନିଜର ଇଷ୍ଟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ବିଭିନ୍ନ ଦେବାଦେବୀଙ୍କୁ ମାନିବା ସହ ନିଜର ପୂର୍ବପୁରୁଷ ଭାବେ ସ୍ୱୀକାର ପୂଜା କରିଥାନ୍ତି। ସେହିଭଳି କୁମ୍ଭାରମାନଙ୍କ କୁଲାର ପୂଜା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଏକ ଗ୍ରାମରେ କୁମ୍ଭାର ସମାଜ ତରଫରୁ କୁଲାର ପଞ୍ଚମୀ ପୂଜା ଅନୁଷ୍ଠିତ ହୋଇଛି। ପୁରାତନ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ବହୁତ ଆଡ଼ମ୍ବରରେ କୁଲାର ପଞ୍ଚମୀ ପୂଜା ପାଳନ କରାଯାଇଛି। ଏହି ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସମାଜରେ ସଭାପତି ଭୁବନେଶ୍ୱର ରଣା ଏବଂ ଏହି ପୂଜାର ଆୟୋଜକ ପରିଚାଳନା ନିମନ୍ତେ ପୂଜା ସଭାପତି ମୁରଲୀଧର ରଣା, ସମ୍ପାଦକ ଭରତ ରଣା ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ହରପ୍ରସାଦ ରଣା ଏବଂ କୁମ୍ଭାର ସମାଜ ଭାଇ। କଳାହାଣ୍ଡି ଜିଲ୍ଲା କରମପୁର ବ୍ଲକ ପ୍ରତିନିଧି ଲିଙ୍ଗରାଜ ମାଝୀଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।